ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତୋଳ ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ବେହେରା ଜନସମ୍ପର୍କ ରାଲି ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ପଞ୍ଚାୟତ ଅଧିବାସୀଙ୍କ ଦୀର୍ଘ ଦିନର ଦାବି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଅଟକଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହା ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଶିଳାନ୍ୟାସ ଉତ୍ସବ ହୋଇଛି। ଅଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ ବିଧାୟକଙ୍କ ନିଜସ୍ୱ ଉଦ୍ୟମରେ ଏହି କାର୍ଯ୍ୟ ସହାୟକ ହେବ। ଏହି କାର୍ଯ୍ୟକ୍ରମରେ ଲୋକପ୍ରତିନିଧି, ଯୁବଛାତ୍ର, ମହିଳାମାନେ ସାମିଲ ହୋଇଥିଲେ।
ଗୋଟେ ନୂତନ କଲ୍ୟାଣ ମଣ୍ଡପ କରିବା ପାଇଁ ଏବଂ 20 ଲକ୍ଷ ଟଙ୍କା ମଧ୍ୟ ଆମେ ଅର୍ଥ ପ୍ରଦାନ କରିଛୁ ଏବଂ ଆଜି ଶୁଭ ଦିଆହେଇଛି। ଏବଂ ଏ କାର୍ଯ୍ୟ ସମାପ୍ତ ହେବା ପାଇଁ ପାଖାପାଖି 50 ଲକ୍ଷ ଟଙ୍କା ଆବଶ୍ୟକତା ଅଛି ଏବଂ ଆମେ କାର୍ଯ୍ୟ ଏ 20 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲା ପରେ ଆଉ 30 ଲକ୍ଷ ଟଙ୍କା ମଧ୍ୟ ନିଶ୍ଚିତ ଭାବେ ଅନୁଦାନ ଦିଆଯିବ। ଏବଂ ଆମ ଲକ୍ଷ୍ୟ ହେଉଛି କିପରି ଭାବେ ତେନ୍ତୋଳ ପଞ୍ଚାୟତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କଲ୍ୟାଣ ମଣ୍ଡପ ହେବ, ଲୋକଙ୍କ ସମସ୍ୟା ସମାଧାନ ହେବ।
ଆମେମାନେ ବହୁତ ଖୁସି ଅଛି। ଯେତେ ଶୀଘ୍ର ଆମର ଏ କାମ ସରିବ, ଆମେ ବିଧାୟକଙ୍କୁ ସେତିକି ସେତିକି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ଆମ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ ହେଲେ। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଉଥିଲା, କିନ୍ତୁ ସେମିତି ଉପଯୁକ୍ତ ସ୍ଥାନ ନଥିଲା। ଯେହେତୁ କଲ୍ୟାଣୀ ମଣ୍ଡପ ହେଲା, ତ ଆମେ ବହୁତ ଖୁସି।
ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଦେଇଛନ୍ତି ଯେଉଁ କଲ୍ୟାଣ ମଣ୍ଡପ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ 30 ଲକ୍ଷ ଦେଇ ଏଇଟା ସମ୍ପୂର୍ଣ୍ଣ କରାଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଖାଲି କଲ୍ୟାଣ ମଣ୍ଡପ ନୁହଁ, ପାଖାପାଖି ତେନ୍ତୋଳ ପଞ୍ଚାୟତରେ 40ରୁ 50 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ଗାଁରେ ସବୁ କୋଠ ଘର, କେଉଁଠି ମନ୍ଦିର ଉନ୍ନତିକରଣ, କେଉଁଠି ମଠ ଉନ୍ନତିକରଣ ମଧ୍ୟ ବର୍ତ୍ତମାନ ଚାଲୁଅଛି।
ସାଲେପୁର ବିଶ୍ୱବିଦ୍ୟାଳୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।